ନମସ୍କାର, ଜୟ ଜଗନ୍ନାଥ student. Hello everyone, welcome to our YouTube channel, dear plus 2 student. ଆଜି ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ୟୁନିଟ୍ 3 ବିଷୟରେ ଆଲୋଚନା କରିବା, ଯାହାକି ଆମର ଚାପ୍ଟରର ନାଁ କ'ଣ? ସେ ଚାପ୍ଟରର ନାଁ ହେଉଛି ଋକ୍ ବୈଦିକ ଯୁଗ। ଋକ୍ ବୈଦିକ ଯୁଗ। ତ ଏହି ଚାପ୍ଟରରୁ ଆମେ କିଛି MCQ question ଆଲୋଚନା କରିବା। ଆଚ୍ଛା, ବୈଦିକ ଯୁଗ ମାନେ କ'ଣ? ଏହା କେବେ ଆରମ୍ଭ ହୋଇଥିଲା? ବୈଦିକ ଯୁଗଟା ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ଗଢ଼ି ଉଠିଥିଲା ଆମର ବୈଦିକ ସଭ୍ୟତା। ଓକେ, ବୈଦିକ ସଭ୍ୟତା କେବେ ଗଢ଼ି ଉଠିଥିଲା? ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ଗଢ଼ି ଉଠିଥିଲା। ଏବଂ ଏହି ଯେଉଁ ବୈଦିକ ସଭ୍ୟତା ହେଲା ଏବଂ ଏହି ବୈଦିକ ସଭ୍ୟତାରେ ପ୍ରାୟତଃ ଆମେ ବେଦ ବିଷୟରେ ପଢ଼ିଥାଉ। ଏବଂ ଏହି ବେଦର ସ୍ରଷ୍ଟା କେଉଁମାନେ ଥିଲେ? ଏହି ବେଦର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ। ଓକେ, ଏହି ବେଦର ସ୍ରଷ୍ଟା କେଉଁମାନେ ଥିଲେ? ଆର୍ଯ୍ୟମାନେ ଥିଲେ। କିନ୍ତୁ ଆମେ ଯଦି ଦେଖିବା, ଏହି ବେଦକୁ ଆମେ ଦୁଇ ଭାଗରେ ପଢ଼ିଥାଉ, ଦୁଇ ଭାଗରେ ଏହାକୁ ବିଭକ୍ତ କରାଯାଏ। ଗୋଟେ ହେଉଛି ଋଗ୍ବୈଦିକ ସଭ୍ୟତା ଏବଂ ଅନ୍ୟଟି ହେଉଛି ପରବର୍ତ୍ତୀ ବୈଦିକ ସଭ୍ୟତା। ଆଚ୍ଛା, ଆମର ଏବେ ଯେଉଁ ଆମର ବୈଦିକ ସଭ୍ୟତା ଦେଖିଲେ, ଏଇଟା 1800ରୁ 600 ମଧ୍ୟରେ, ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। କିନ୍ତୁ ଆମେ ଯଦି ଦେଖିବା ଯେ ଆମର ଆଦିବୈଦିକ ବା ଋଗ୍ବୈଦିକ ସଭ୍ୟତା, ଏହା 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବିକଶିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବିକଶିତ ହୋଇଥିଲା। ଦୁଇଟା ହେଉଛି ଅନ୍ୟ ବିଷୟ। ଦେଖ, ଗୋଟେ ହେଉଛି କ'ଣ? ବୈଦିକ ସଭ୍ୟତା। ଆଉ ଗୋଟେ ହେଉଛି ସେ ବୈଦିକ ସଭ୍ୟତାକୁ ଆମେ ଯେଉଁ ଦୁଇ ଭାଗରେ ପଢ଼ିଥାଉ, ଗୋଟେ ହେଉଛି ଆମର ଯେଉଁ ଆସିଲା ଯେ ଋଗ୍ବୈଦିକ ଯୁଗ। ତ ଋଗ୍ବୈଦିକ ଯୁଗ, ଆମର ଯେଉଁ ବୈଦିକ ସଭ୍ୟତା ଅଛି, ସେଇଟା 1800ରୁ 600 ମଧ୍ୟରେ ଗଢ଼ି ଉଠିଥିଲା। କିନ୍ତୁ ଆମର ଯେଉଁ ଋଗ୍ବୈଦିକ, ଏ ଯେଉଁ ଆମର ଋଗ୍ବୈଦିକ ହେଲା, ଏହାକୁ ଗୋଟେ ହେଉଛି ଆଦିବୈଦିକ ବା ଋଗ୍ବୈଦିକ ଏବଂ ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ସଭ୍ୟତା। ତ ଏଇ ଯେଉଁ ଆମର ରହିଲା ଆଦିବୈଦିକ ବା ଋଗ୍ବୈଦିକ ସଭ୍ୟତା, ଏହା ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବିକଶିତ ହୋଇଥିଲା। ଓକେ, ସମସ୍ତେ ବୁଝିପାରୁଥିବ। ତ ଆମେ ଆମର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଫାର୍ଷ୍ଟ ପ୍ରଶ୍ନ କ'ଣ କହିଛି ଦେଖ, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଆମର ଯେଉଁ ବେଦ ଶବ୍ଦ ଅଛି, ଏ ବେଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? Option A B, option B Shruti, option C Upanishad, option D ବ୍ୟାଖୀ। ଏହାର ଆନ୍ସର କ'ଣ ହେବ? First option is the correct answer. First option is the correct answer. ଏହାର ଆନ୍ସର ହେବ ବିତ୍। ଆଚ୍ଛା କହିଲ, ଏ ବିତ୍ ଶବ୍ଦର ଅର୍ଥ କ'ଣ? ବେଦଟି ଆମର ସଂସ୍କୃତର ବିତ୍ ଶବ୍ଦରୁ ଆସିଅଛି। ତ ଏହି ବିତ୍ ଶବ୍ଦର ଅର୍ଥ କ'ଣ? ଏ ବିତ୍ ଶବ୍ଦର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ଏ ବିତ୍ ଶବ୍ଦର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ଏଠି ଆଉ ଗୋଟେ ଜିନିଷ ମନେ ରଖ ଯେ ବେଦକୁ ଶ୍ରୁତି ବା ସ୍ରଗ ବୋଲି ମଧ୍ୟ କୁହାଯାଏ। ଆମର ଯେଉଁ ବେଦ, ଏହାକୁ ଶ୍ରୁତି ବା ସ୍ରଗ ବୋଲି ମଧ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବେଦ କେତେ ଭାଗରେ ବିଭକ୍ତ? ଆମେ ଯେଉଁ ପଢ଼ୁଛୁ ବେଦ, ସେ ବେଦ କେତେ ଭାଗରେ ବିଭକ୍ତ? ଏହାକୁ ପ୍ରାୟତଃ ଚାରି ଭାଗରେ ବିଭକ୍ତ କରାଯାଏ। ଏହା କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ସର୍ବପ୍ରାଚୀନ ଅଟେ? ସର୍ବପ୍ରାଚୀନ ମାନେ କ'ଣ? ସବୁଠାରୁ ପୁରୁଣା। ସବୁଠାରୁ ପୁରୁଣା କେଉଁ ବେଦ ଅଟେ? Option A Rigveda, option B Samaveda, option C Yajurveda ନା ଅପସନ୍ ଡି ଅଥର୍ବ ବେଦ। ଏହାର କରେକ୍ଟ ଆନ୍ସର କ'ଣ ହେବ? Option A is the correct answer, Rigveda. Rigveda ହେଉଛି ସବୁଠାରୁ ସର୍ବପ୍ରାଚୀନ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଭୂତ ପ୍ରେତାଦି, ଯେଉଁ ଆମର ଭୂତ ପ୍ରେତ ଅଛି ବୋଲି ଆମେ ଯେଉଁ ବିଶ୍ୱାସ କରୁ, ଏଇଟା କେଉଁ ବେଦରେ ବର୍ଣ୍ଣିତ ହେଇଛି? Option A Rigveda, option B Atharvaveda, option C Samaveda, option D Yajurveda. ତାହାର ଆନ୍ସର କ'ଣ ହେବ? Atharvaveda is the correct answer. ସମସ୍ତେ ମୋ ସହ ଯୋଡ଼ି ହୋଇଯାଆନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ନିଶ୍ଚୟ ଏହା ତୁମର ଏକ୍ଜାମ୍ ପାଇଁ ଉପଯୋଗୀ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆମେ ଯେମିତି ଆମ ପରିବାରରେ ଥାଆନ୍ତି, ଆମେ ଆମର ପରିବାରର ମୁଖ୍ୟ ଯେମିତି ଆମର ମା ଥାଆନ୍ତି କିମ୍ବା ଆମର ବାପା ଥାଆନ୍ତି, ଠିକ୍ ସେମିତି ଯେତେବେଳେ ଆମର ବୈଦିକ ଯୁଗ ଥିଲା, ତ ସେହି ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ କୁଳପତି, ଅପସନ୍ ବି ମୁଖ୍ୟପତି, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି ଗୃହପିତା। ଆର କରେକ୍ଟ ଆନ୍ସର୍ କ'ଣ ହେବ? Option A is the correct answer. କ'ଣ ହେବ ଏହାର ଆନ୍ସର୍? କୁଳପତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଇଥିଲା? ଆମର ଯେଉଁ ଜାତି ପ୍ରଥା ଅଛି, ଆମେ ଯେଉଁ ତୁ ସେଇ ଜାତିର, ମୁଁ ସେଇ ଜାତିର, ସେ ଆଉ କେଉଁ ଜାତିର, ଆମେ ଯେଉଁ ଏମିତି ଜାତି ଗୁଡ଼ାକ ଯେଉଁ ଆମେ ଆମର ଯେଉଁ ଭେଦଭାବ କରୁ, ସେଇଟା କ'ଣ ପୂର୍ବରୁ ଥିଲା କି? ମଣିଷ ତ ପ୍ରଥମେ କ'ଣ, ସେ ତ ଯାଯାବର ଭାବରେ ଜୀବନଯାପନ କରୁଥିଲା, ତ ସେ ଜାତି କେଉଁଠୁ ପାଇଲା? ପ୍ରଥମେ କ'ଣ ଆମର ଯେଉଁ ବୈଦିକ ସଭ୍ୟତା ଅଛି, ତ ଆମର ଋଗ୍ବୈଦିକ ସଭ୍ୟତାରେ ଜାତି ପ୍ରଥା ନଥିଲା। କିନ୍ତୁ ମଣିଷ ଯେତେବେଳେ ବସତି ସ୍ଥାପନ କଲା, ଧୀରେ ଧୀରେ ତାର ଯେତେବେଳେ କ୍ରମ ବିକାଶ ହେବାକୁ ଲାଗିଲା, ତାପରେ କ'ଣ ସେ ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ଆସିଲା, ପ୍ରଥମେ ଆମର ଯେଉଁ ଆଦି ବୈଦିକ ଯୁଗ ଥିଲା ବା ଆମର ଋଗ୍ବୈଦିକ ସଭ୍ୟତା ଥିଲା, ସେ ଋଗ୍ବୈଦିକ ସଭ୍ୟତାରେ କୌଣସି ପ୍ରକାରର ଜାତି ପ୍ରଥା ନଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ସଭ୍ୟତା ଆସିଲା, ସେହି ସଭ୍ୟତାରେ ଜାତି ପ୍ରଥା ସୃଷ୍ଟି ହେଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପରବର୍ତ୍ତୀ ବୈଦିକ ସଭ୍ୟତା ବା ପରବର୍ତ୍ତୀ ବୈଦିକ ଯୁଗ। ନେକ୍ସଟ କ୍ୱେଶ୍ଚନ୍, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହେଇଥିଲା? ଏଠି ଗୋଟିଏ ଆସିଲା କ'ଣ? ଚତୁରାଶ୍ରମ। ତ ଏହା କେଉଁ ଯୁଗରେ ସୃଷ୍ଟି ହେଇଥିଲା? ଋଗ୍ବୈଦିକ, ଅପସନ୍ ବି ପରବର୍ତ୍ତୀ ବୈଦିକ, ଅପସନ୍ ସି ମଧ୍ୟ ବୈଦିକ ଏବଂ ଅପସନ୍ ଡି ସାମ ବୈଦିକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେବ option B is the correct answer, ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହେଇଥିଲା। ଆଚ୍ଛା, ଚତୁରାଶ୍ରମ ମାନେ କ'ଣ? ଏଇଟା ହେଉଛି ଚାରି ଗୋଟି ଆଶ୍ରମ ବା ଏହାର ଚାରି ଗୋଟି ଅବସ୍ଥାରେ ଏହାକୁ ବିଭକ୍ତ କରାଯାଇଥିଲା। ସମଗ୍ର ଜୀବନକୁ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ ତାଙ୍କର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ ଏବଂ ସେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିବା ପାଇଁ ସେମାନେ ସମଗ୍ର ଜୀବନକୁ ଚାରି ଗୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ତ ତାହାକୁ ଚତୁରାଶ୍ରମ କୁହାଯାଉଥିଲା। ତ ସେଇଟା କ'ଣ କ'ଣ? ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟ, ଗୋଟିଏ ହେଉଛି ଗାର୍ହସ୍ଥ୍ୟ, ଆଉ ଗୋଟିଏ ହେଉଛି ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏଇଭଳି ଭାବରେ ସେମାନେ ଚାରି ଗୋଟି ଅବସ୍ଥାରେ ବିଭକ୍ତ କରିଥିଲେ, ଯାହାକୁ ଚତୁରାଶ୍ରମ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ପ୍ରକୃତିର ଉପାସନା, ଆମେ ଯେମିତି ବୃକ୍ଷ ଗୁଡ଼ିକୁ କାଟିକି ତାହାର ନିକ୍ଷେପ କରିଦେଉଛୁ, ସେମାନେ ପ୍ରକୃତିର ଉପାସନା କରୁଥିଲେ, ସେମାନେ ସେ ବୃକ୍ଷକୁ ପୂଜା କରୁଥିଲେ। ତ ଏହାର କେଉଁ ଯୁଗ ହେବ? ଅପସନ୍ ଏ ଋଗ୍ବୈଦିକ, ଅପସନ୍ ବି ପରବର୍ତ୍ତୀ ବୈଦିକ, ଅପସନ୍ ସି ମଧ୍ୟ ବୈଦିକ ଏବଂ ଅପସନ୍ ଡି ସାମ ବୈଦିକ। ତ ଏହାର ଆନ୍ସର୍ କ'ଣ ହେବ? Option A is the correct answer, ଋଗ୍ବୈଦିକ ଯୁଗ। ଋଗ୍ବୈଦିକ ଯୁଗରେ ସେମାନେ ପ୍ରକୃତିକୁ ଉପାସନା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଆମେ ଯେଉଁ ଆମର ଭଗବାନଙ୍କୁ ଆମେ ଯେଉଁ ମାନୁ, କିଏ କାହାର ଶିବ ଭଗବାନ କାହାର ଆରାଧ୍ୟ, କିଏ ବ୍ରହ୍ମାଙ୍କୁ ଆରାଧ୍ୟ ବୋଲି ମାନେ, କିଏ ବିଷ୍ଣୁଙ୍କୁ ଆରାଧ୍ୟ ବୋଲି ମାନେ, କିଏ ରାମଙ୍କୁ ଆରାଧ୍ୟ ବୋଲି ମାନେ, କିଏ ହନୁମାନଙ୍କୁ ଆରାଧ୍ୟ ବୋଲି ମାନେ। ତ ଏ ଯେଉଁ ଆମେ ଆରାଧ୍ୟ, ଆମର ଆରାଧ୍ୟ ଯେଉଁ ଅଛନ୍ତି, ଏଇଟା କେଉଁ ଯୁଗରୁ ଆରମ୍ଭ ହେଇଛି? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରକୁ ପୂଜା କରିବା କେବେଠାରୁ ପ୍ରଚଳିତ ହେଇଛି? ଅପସନ୍ ଏ ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ ବି ଆଦି ବୈଦିକ ଯୁଗ, ଅପସନ୍ ସି ମଧ୍ୟ ବୈଦିକ ଯୁଗ ନା ଅପସନ୍ ଡି ସାମ ବୈଦିକ ଯୁଗ। ତାହେଲେ ଆନ୍ସର୍ କ'ଣ ହେବ? Option A is the correct answer, ପରବର୍ତ୍ତୀ ବୈଦିକ ଯୁଗ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା ପରବର୍ତ୍ତୀ ବୈଦିକ ଯୁଗଠାରୁ ପ୍ରଚଳିତ ହେଇଛି, କିନ୍ତୁ ଋଗ୍ବୈଦିକ ଯୁଗରେ ଏସବୁ ପ୍ରଚଳିତ ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଲା? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଯେଉଁ ଆମର ବ୍ରାହ୍ମଣ ଜାତି ଅଛି, ତ ସେ ବ୍ରାହ୍ମଣ ଜାତିମାନଙ୍କର ପ୍ରାଧାନ୍ୟ କେବେଠାରୁ ବୃଦ୍ଧି ପାଇଛି? ଅପସନ୍ ଏ ଆଦି ବୈଦିକ, ଅପସନ୍ ବି ପରବର୍ତ୍ତୀ ବୈଦିକ, ଅପସନ୍ ସି ମଧ୍ୟ ବୈଦିକ, ଅପସନ୍ ଡି ଅଥର୍ବ ବୈଦିକ। ତାର କରେକ୍ଟ ଆନ୍ସର୍ ହେବ option B is the correct answer. ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେବେଠାରୁ ବୃଦ୍ଧି ପାଇଛି? ପରବର୍ତ୍ତୀ ବୈଦିକ ଯୁଗରୁ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଛି। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? ଆର୍ଯ୍ୟମାନେ ଯେଉଁ ମୁଦ୍ରା ବ୍ୟବହାର କରୁଥିଲେ, ସେ ମୁଦ୍ରାର ନାମ କ'ଣ? ଆମେ ଯେମିତି କଏନ୍ ବ୍ୟବହାର କରୁ, ଆମର ଇଣ୍ଡିଆର କ'ଣ ଇଣ୍ଡିଆ ରୁପି, ତ ଠିକ୍ ସେମିତି ଆର୍ଯ୍ୟମାନଙ୍କର ସେମାନେ ଯେଉଁ ମୁଦ୍ରା ବ୍ୟବହାର କରୁଥିଲେ, ସେ ମୁଦ୍ରାର ନାଁ କ'ଣ? ଅପସନ୍ ଏ ନିଷ୍କ, ଅପସନ୍ ବି କାଚ ମୁଦ୍ରା, ଅପସନ୍ ସି ବୀଣାଧାରୀ ମୁଦ୍ରା, ଅପସନ୍ ଡି ରୌପ୍ୟ ମୁଦ୍ରା। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେବ ନିଷ୍କ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆମେ ଯେମିତି ଏବେ ଆମର କ'ଣ ଆମ ପଞ୍ଚାୟତର ମୁଖ୍ୟ ଯେମିତି ଆମେ ସରପଞ୍ଚ ରଖୁ, ଆମ ଗ୍ରାମରେ ଆମେ ଯେମିତି ଗୋଟେ ଗୋଟେ ୱାର୍ଡ଼ ମେମ୍ବର ରଖୁ, ଠିକ୍ ସେମିତି ସେ ଯେଉଁ ଆର୍ଯ୍ୟ ସଭ୍ୟତା ଥିଲା ବା ଆମର ଯେଉଁ ବୈଦିକ ସଭ୍ୟତା ଥିଲା, ତ ସେ ବୈଦିକ ସଭ୍ୟତାରେ ସେ ଗ୍ରାମର ମୁଖ୍ୟଙ୍କୁ କ'ଣ କହୁଥିଲେ ସେମାନେ? ଅପସନ୍ ଏ ମୁଖିଆ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି କୁଳପତି, ଅପସନ୍ ଡି ଗ୍ରାମପତି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଗ୍ରାମଣୀ। ଗ୍ରାମର ମୁଖ୍ୟଙ୍କୁ ସେମାନେ କ'ଣ କହୁଥିଲେ? ଗ୍ରାମଣୀ କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ ସେମାନେ କ'ଣ ଗଠିତ କରୁଥିଲେ? ଅପସନ୍ ଏ ବିଶ, ଅପସନ୍ ବି ଜନ, ଅପସନ୍ ସି ନଗର, ଅପସନ୍ ଡି ରାଜ୍ୟ। ତାହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏହାର ଅପସନ୍ ଏ, କେତେ ଗୁଡ଼ିଏ ଗ୍ରାମକୁ ନେଇକି ସେମାନେ ଗୋଟେ ବିଶ ଗଠନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ରାଜା ଥାନ୍ତି, ଏଇଟା ସମସ୍ତେ ଜାଣିଛ। ନେକ୍ସଟ କ୍ୱେଶ୍ଚନ୍, ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ ହେଉଛି ଡ୍ୟାସ୍। ରାଜା ପ୍ରଜାଙ୍କ ଠାରୁ ଯେଉଁ କର ଆଦାୟ କରୁଥିଲେ, ତାହାର ନାମ କ'ଣ? ଅପସନ୍ ଏ ଭାଗ, ଅପସନ୍ ବି ବଳି, ଅପସନ୍ ସି ମୁଦ୍ରା, ଅପସନ୍ ଡି କର। ତ ରାଜାମାନେ ଯେଉଁ ପ୍ରଜାମାନଙ୍କ ଠାରୁ ଯେଉଁ କର ଆଦାୟ କରୁଥିଲେ, ସେ କରର ନାଁ କ'ଣ ଥିଲା? ସେ କରର ନାଁ ଥିଲା ବଳି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ବୈଦିକ ଯୁଗର ଯେଉଁ ମୁଖ୍ୟ ରାଜନୈତିକ ସଂଗଠନ ଥିଲା, ସେ ସଂଗଠନର ନାମ କ'ଣ? ବୁଝିପାରୁଛ ତ ପିଲାମାନେ? ବୈଦିକ ଯୁଗ ଯେଉଁ ଆସିଲା, ତ ସେ ବୈଦିକ ଯୁଗରୁ ଆମର ରାଜନୈତିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ ଯେହେତୁ ଆସିଛି, ଏଇଠାରେ ଯେହେତୁ ରାଜନୀତିର ଉଲ୍ଲେଖ ହେଇଛି, ତ ସେହି ସମୟରେ ମଧ୍ୟ କିଛି କିଛି ରାଜନୀତି ଚାଲିଥିବ। ତାହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ସଭା, ଅପସନ୍ ବି ସଂସ୍ଥା, ଅପସନ୍ ସି ପରିଷଦ, ଅପସନ୍ ଡି ଦରବାର। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ସଭା। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ଯେଉଁ ବୈଦିକ ଯୁଗ ଥିଲା, ସେ ବୈଦିକ ଯୁଗର ସବୁଠାରୁ ଜନପ୍ରିୟ ରାଜନୈତିକ ଦଳ କେଉଁଟା ଥିଲା ବା ଯେଉଁ ରାଜନୈତିକ ସଂଗଠନ ଥିଲା, ସେ ରାଜନୈତିକ ସଂଗଠନ କେଉଁଟା ଥିଲା? ଅପସନ୍ ଏ ପରିଷଦ, ଅପସନ୍ ବି ଦରବାର, ଅପସନ୍ ସି ସଂସ୍ଥା, ଅପସନ୍ ଡି ସମିତି। ତାହାର କରେକ୍ଟ ଆନ୍ସର୍ କ'ଣ ହେବ? Option D is the correct answer, ସମିତି। ନେକ୍ସଟ କ୍ୱେଶ୍ଚନ୍, କେତେ ଗୁଡ଼ିଏ ବିସ୍କୁ ନେଇ କ'ଣ ଗଠିତ ହୋଇଥିଲା? କେତେ ଗୁଡ଼ିଏ ବିସ୍କୁ ନେଇ କ'ଣ ଗଠିତ ହୋଇଥିଲା? ଅପସନ୍ ଏ ଜନ, ଅପସନ୍ ବି ନଗର, ଅପସନ୍ ସି ରାଜ୍ୟ, ଅପସନ୍ ଡି ଗ୍ରାମ। ତାହାର କରେକ୍ଟ ଆନ୍ସର୍ କ'ଣ ହେବ? Option A is the correct answer. କେତେ ଗୁଡ଼ିଏ ବିସ୍କୁ ନେଇ ସେମାନେ ଜନ ଗଠିତ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିସ୍ର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଯେଉଁ ବିସ୍ ଥିଲା, ତ ସେ ବିସ୍ କାହାକୁ ନେଇ ଗଠିତ ହେଉଥିଲା?
ବିଶକୁ ନେଇ କ'ଣ ଗଠିତ କରାଯାଉଥିଲା? ଜନ ଗଠିତ କରାଯାଉଥିଲା। ଆଉ ବିଶର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବିଶପତି କୁହାଯାଉଥିଲା। ଯେଉଁ ବିଶ ଥିଲେ ଏବଂ ସେ ବିଶର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବିଶପତି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗୋପ, ଅପସନ୍ ବି ରାଜା, ଅପସନ୍ ସି ଗ୍ରାମଣୀ, ଅପସନ୍ ଡି କୁଳପ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଗୋପ। ନେକ୍ସଟ କ୍ୱେଶ୍ଚନ୍, ଗୋବୀକୃତ କାହାକୁ କୁହାଯାଏ? ସେହି ସମୟରେ ଯେଉଁ ବନ୍ୟା ଆସୁଥିଲା, ତ ତାକୁ ତ ସେଟା ପରେ ଦେଖିବା। ଗୋବୀକୃତ କାହାକୁ କୁହାଯାଏ? ବନ୍ୟାଧିକାରୀକୁ ଗୋବୀକୃତ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ସୀମା ଅଞ୍ଚଳର ଶାସକକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଯେଉଁ ସୀମା ଅଞ୍ଚଳ ଆମର ଏବେ ଯେମିତି କ'ଣ ଯାହା ସବୁ ସୀମା ଅଛି, ଜାମ୍ମୁ କାଶ୍ମୀରରେ ଯେଉଁ ଆମର ବର୍ଡ଼ର, ସେ ବର୍ଡ଼ର ମାନେ ବୁଝୁଥିବ ତ, ଆମର ଯେଉଁ ଆର୍ମି ଭାଇମାନେ ଯେଉଁ ଅଛନ୍ତି, ଆମର ଯବାନ ମାନେ ଯେଉଁ ସେଠି ଅଛନ୍ତି, ତ ସେମାନେ କ'ଣ ସେଠି ସେମାନେ ବର୍ଡ଼ରରେ ଅଛନ୍ତି। ତ ସେ ସୀମା ଅଞ୍ଚଳର ଶାସକକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ସୁପତି, ସରି, ଅପସନ୍ ଏ ସ୍ଥପତି, ଅପସନ୍ ବି ଗ୍ରାମଣୀ, ଅପସନ୍ ଡି ମନ୍ତ୍ରୀ, ଅପସନ୍ ସି ସେନାପତି। ଓକେ, ତ ସେ ସୀମା ଅଞ୍ଚଳର ଶାସକକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? Option A is the correct answer, ସ୍ଥପତି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଆମର ଯେଉଁ ବୈଦିକ ସଭ୍ୟତା ହେଲା, ଏଇଟା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 1800, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500, ଅପସନ୍ ସି ଖ୍ରୀଷ୍ଟପୂର୍ବ 2000, ଅପସନ୍ ଡି ଖ୍ରୀଷ୍ଟପୂର୍ବ 1000। ମୁଁ ଟିକେ ପୂର୍ବରୁ କହିଥିଲି ଯେ ଆମର ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଯେଉଁ ହେଲା, ତ ସରି, ଆମର ଯେଉଁ ବୈଦିକ ସଭ୍ୟତା ଆଉ ବୈଦିକ ଯୁଗ ହେଲା, ତ ଦୁଇଥିରେ କିଛି ନା କିଛି ଡିଫରେଣ୍ଟ ଅଛି, ବୈଦିକ ସଭ୍ୟତା ଏବଂ ବୈଦିକ ଯୁଗ। ତ ଆମର ଯେତେବେଳେ ବୈଦିକ ସଭ୍ୟତା ଆରମ୍ଭ ହୋଇଥିଲା, ସେହି ସମୟରେ ଏଇଟା 1800ରୁ 600 ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ବୈଦିକ ସଭ୍ୟତା ତାର ବିସ୍ତାର ଲାଭ କରିଥିଲା। କିନ୍ତୁ ଆମେ ଯଦି ଦେଖିବା, ଏଠି ଯଦି ତୁମକୁ କ୍ୱେଶ୍ଚନ୍ ଆସେ ଯେ ଋଗ୍ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା ବା ଆଦି ବୈଦିକ ସଭ୍ୟତା, ଋଗ୍ବୈଦିକ ସଭ୍ୟତା ଯାହା, ଆଦି ବୈଦିକ ସଭ୍ୟତା ତାହା। ଓକେ, ତ ଆଦି ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା, ତାହେଲେ କ'ଣ କରିବ? ତ ଏଇଟା ମଧ୍ୟ ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବିକଶିତ ହୋଇଥିଲା ଏଇଟା, ଯାହାକି ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗକୁ ନେଇକି। ସମସ୍ତଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଅର୍ +2 ଷ୍ଟୁଡେଣ୍ଟକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଓ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଭୁଲିବେନି। Thank you all.